ବୋଉ ଆରମ୍ଭ କରିବ ଭିଡ଼ିଓ। ସକାଳୁ ସକାଳୁ ଭାତ ବସେଇ ଦେଇଛି ଚୁଲିରେ, ଡିସି କଳା କରୁଛି। ଚାଲୋ ଚାଲୋ।
ହାଇ, ହ୍ୟାଲୋ, ନମସ୍ତେ।
ହଁ,
ଆଶା କରୁଛୁ ଭଲରେ ଥିବ ସମସ୍ତେ।
ଆଜି ପୁରା ପରଫେକ୍ଟ କହିଛୁ ତୁ, ପୁରା ପରଫେକ୍ଟ। ଆଉ ସବୁ ଭଲ ତ?
ସବୁ ଭଲ।
ସକାଳୁ ସକାଳୁ ବୋଉ ଲାଗିଯାଇଛି କାମ ଧନ୍ଦାରେ। ଆଉ କଣ ସବୁ କାମ ହେଇଛି ସକାଳୁ? କଣ ପ୍ରୋଗ୍ରାମ?
ହେଇଛି କି?
ଚାଲୁ, ବାଇଗଣ ଛିଡେଇ ଆଣିବୁ, ଚାଲ।
ଚାଲ ଯିବା, ଦେଖିବା ଆଣିକି ଆସିବା। ଆଉ ଦେଖିବା କେଡ଼ିଟେ ହେଇଛି। ଚାଲ ଚାଲ।
ଆଉ କୋବି?
କୋବି ଆଜି ଆଣିବା ନା?
ହଁ,
ଚାଲ ଆଣିବା, ଯାହା ଆଣିବା କଥା ଆଣିବା, ଆଜି ପୂଜା ଦେବା।
ଗୋଟେ କୋବି ପଠଉନୁ ଗେଡି ଦେହରୁ, ଗେଡି ଦେହରୁ ଗୋଟେ କୋବି।
ଆଉ ଆଁ ସିଏ କହିବ କାହିଁକି ଦେଲୁ ଲୋ, ଆମର ତ ପରିବା ହାଟରୁ ଖାଇପାରୁନୁ, ଆମେ ଯାଉଛୁ ତମ ପରିବା ଖାଇବା।
ଆଉ ଚାଲ ବାଡ଼ିକି ଚାଲ। ଚାଲୁ ମା ପୁଅ, ପଛଆଡୁ ଆସୁଛନ୍ତି ସାନ ପୁଅ। ଦେଖ, ଯେତେବେଳେ ଜହ୍ନି ଆମର ଜୋରସୋରରେ ଜହ୍ନି ଆମର ଅମଳ ହଉଥିଲା, ଆମର ଭିଡ଼ିଓ ଷ୍ଟାର୍ଟ ହବ ବାରିରୁ, ଏଣ୍ଡ ଯୋଉଠି ତାର ହଉଛି ହଉ। ସେମିତି ଯେତେବେଳେ ବାଡ଼ିରେ ଫସଲ ଆଉ ଥରେ ଆରମ୍ଭ ହବ, ଭିଡ଼ିଓ କୋଉଠି ଆରମ୍ଭ ହବ? ବାଡ଼ିରୁ ହିଁ ହବ ନା। କଣ କହୁଛୁ?
କୋବି ଆଣିବା ବା।
ପୁଣି ଆଜି କୋବି?
ହଁ, ଆମର କରିବା ଗେଟ୍ ଦେଇ ଘରକୁ ଦିଟା ଦେଇଦେବା।
ଆଜି କୋବି। ଆଚ୍ଛା, ଦିଟା ଏକାଥରେ କାଟି ଘରକୁ ଗୋଟେ ଗୋଟେ ଦଉନ।
ଆଉ ହଁ, ତାଙ୍କର ବା ଗୋଟେ ହବନି, ଦିଟା ବଡ଼ କୋବି ଆଉ ଗୋଟେ ନନ୍ଧା କୋବି ତାଙ୍କର।
ଆଚ୍ଛା ହଉ ଦିଅ। ହଉ ଦିଅ, ଉପାଡ଼, କୋଉଠୁ ଉପାଡୁଛ?
ଏ ତ ହେଇନାହାନ୍ତି, ଏଇ ହେଇଛନ୍ତି।
ହଁ, ଏଇଆକୁ ଉପାଡ଼ ଯାଉ। ଓ କଣ ଉପାଡ଼ିଲୁ ଲୋ ବୋଉ, ପୁରା ଖେଳ ଅଲଗା ପ୍ରକାର। କାଳୁ, ଆ ହା ହା। ଆଚ୍ଛା, ଆଉ ଉପାଡ଼ିବୁ?
ହଁ,
ଆଉ ଏଇଟା ବଡ଼ଟେ ହେଇଛି। କାଳୁ, ଏଇଟା ଦେଇଦେ, ଏଇଟା ଦେଇଦେ, ଏଇଟା।
ସେଟା ଦେଇଦବା ଆଉ କଣ୍ଢେଇ ଘରକୁ ଗୋଟେ ଦବା।
ହଉ ଦେଇଦେ,
ଆଉ କଣ କରିବା?
ସେଇଟା ସବୁଠୁ ବଡ଼ଟେ ହେଇଛି। ଓ ବୋଉ ଓପାଡ଼ି ପାରିବୁନୁ, ମୁଁ ଓପାଡ଼ି ଦେବି, ରହିଯା ରହିଯା ରହିଯା। ବଡ଼ଟେ ହେଇଛି ନା, ଏଇଟା ସବୁ ଆହୁରି ବଡ଼ ବଡ଼ ହେଇଥାନ୍ତା ଲୋ।
ହଁ, ତୋର କାଇଁ ମାଟି ରହୁଛି?
ଟାଣୁଆ ମାଟିଟା ଓପାଡ଼ି ପାରିଲୁନୁ, ଜାଣିପାରୁନୁ କି? ମତେ କହୁଛି କଥା।
ଏଇ ତମ ପୁଅ ମାଟି ରଖିଲା।
ଦା ଆଣି କାଟିଦେମି ଭୁସ୍ ଭୁସ୍ କି କଥା କହିଲା। ନଈକୂଳ ଆଡ଼େ କେମିତି କାଟନ୍ତି ଦେଖିନୁ? ଏଇଟା ପୁରା ଇଜି ହେଇଛି।
ରାଜୁ ଅଟୋ ଆଇଲା।
ରାଜୁ ଅଟୋବାଲା ଆସିଗଲେ। ରାଜୁ ଅଟୋବାଲା ଗୋଟେ ଦଉନା।
ହଁ, ନେଇଯିବ ଗୋଟେ। ଓ ହେ।
I horn ମାରୁଛି ଆସି। ବୋଉ, ଆଉ ସେଠି କଣ କରିବୁ ନା ଆଉ କିଛି ଅଛି ନା ନାଇଁ?
କଣ
ହଁ, ଯୋଉ ବନ୍ଧାକୋବି
ବନ୍ଧାକୋବି ଏଇଟା କଟା ହବ, କଣ୍ଢେଇ ଘରକୁ ଗୋଟେ ଦିଆହବ, ତାଙ୍କ ଘରକୁ ଗୋଟେ ଦିଆହବ। ଆଉ ସେଇ ଦିଟା।
କୋଉଟା ଏଠି କଣ ହେଇଛି ନା?
ହଁ, ସେଇଟା ଫାଟି ଯାଉଛି।
ଆଚ୍ଛା, ସଇଲା ଲୋ ସଇଲା, ବାରି ଖାଲି ହେଇଗଲା, ବାରି ଖାଲି। ହେଇ ନବୁ ନା ନବୁ? ଧ ଧ ଧ ଧ ତାକୁ। ପଦା ଲୋକ ଆସିଲା ମାନେ ଗୋଡ଼ି କାମୁଡ଼ା, କାମୁଡ଼ ତାକୁ, କାମୁଡ଼ ତାକୁ, ଧ ତାକୁ, ଧ ତାକୁ, ଧ ତାକୁ।
ନା, ସେ କିଛି କରିବନି, ସେ ଉପରକୁ କଣ ଆଣିଛୁ, କଣ ଆଣିଛୁ ତୁ? ତାହେଲେ କାଇଁ ଗୋଟେ ଆଣୁନୁ ଖାଲି? ହଁ, ଜାଣିଥିବୁ।
ଫୁଲ ଗୁଡ଼ା କେମିତି ହେଇ ଦେଖନ୍ତୁ। ହେଇ ସାଙ୍ଗ, ନବୁ କୋବି? ଏଇଗୁଣା ଯୋଉ ଶସ୍ତା ମେଟେରିଆଲ, ତମକୁ ଇଚ୍ଛା ହବ ନବା ପାଇଁ
ହଁ, ସେ କାଇଁ ଆଣୁନି ପଚାର ପଚାର ତାକୁ।
କୋବି ଫୋବି ଗୁଡ଼ା। ଏଇ କାଳୁ, ଥାଉ ନେ। ମନୋଜ, ମନୋଜ ଧ।
ନା ନା, ଦେଖିଆ।
ହେଇ, ଆଉ ଗୋଟେ ଧ।
ଏ
ଏଇଟା କମ ବାନ୍ଧିଛି। ଏଇଟା ବା ଯୋଉ ଇଏ ଯୋଉ ଫାଟିଗଲା ବୋଲି ବୋଉ ଉପାଡ଼ି ଦେଲା।
କୋଉଟା 200 ଲାଗିଛି?
ହଁ,
ହଁ,
ଆଇଲି ଅଲଗା ପ୍ରକାର ମନୋଜର।
ହଉ ଦିଅ।
ଦେଖିନି ଓଲୁ କୋବି କେମିତି ହେଇଛି? ଓଲୁ କୋବି ଭୟଙ୍କର ହେଇଛି।
ଦେଖାଯାଉଛି ତ।
ଏ ବୋଉ, I ବାଇଗଣ ଉପାଡ଼େ। ଏ ଯୋଉ କହୁଛି ଉପାଡ଼େ।
ଏ କୋଉଟା ଦେଖିଥିଲା? କଣ୍ଟାପଳା ଅଛି ଅଛି।
ଠିକ ଠିକ।
ଦିମାଗ।
ଏରା କଦଳା ହବନି।
ନା, ଏଇଟା କଦଳା ଗଛ ଗୋଟେ ବି ନୁହଁ, ମୁଁ ଦେଖିଲି।
ସବୁ ଧଳା। କଦଳା ନାହିଁ, କଦଳା ନାହିଁ।
ନା, କଦଳା ନାହିଁ। ଏଥର କଦଳା ନାଁରେ ଠକିଦେଲେ। କି କାହାଠୁ ଆଣିଥିଲ? ମୟଜାଠୁ?
ଯୋଉ ତଳା ପକେଇଥିଲେ ସେଇଆ ଦେଲେ।
ଏଟା ହେଇନି।
ନା, ଏଇଠି।
ହେଇଠି, ହେଇଟା ହେଇଛି।
ଏଇଟା
ଯାଉନା ହେଇଠିକି। ଏ ବୋଉ ଯୋଉଠି ଛିଡା ହେଇଛି, ବୋଉ ଯୋଉଠି ଛିଡା ହେଇଛି, ଯାଅ
କୋଉଠି କହନି?
ଇଏ ଫାଟିଲାଣି।
ସେଇଠି, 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 ସେଇଠି।
ଏଇ ଗଛରେ, ଏଇ ଗଛରେ,
ନା, ଏପଟ, ଏପଟଟାରେ, ଏପଟଟାରେ, ଏପଟଟାରେ। ହଁ।
ଏଇଟାରେ।
ଏ ସୋରିଷ ମଞ୍ଜି କୋଉଠୁ ଆଣିଥିଲ?
ଗୋଟେ ମଞ୍ଜି ହେଇଠି ପଡ଼ିଥିଲା।
ପଡ଼ିଥିଲା ନା ନା, ଏଇ ଯୋଉ ବୋଉ ଯୋଉ ସୋରିଷ ଖାଉଛି ସେଇଟା ନା?
ହଁ, ଏଇଟା ନୂତନ ସୋରିଷ।
କେତେ ସୁନ୍ଦର ହେଇଛି ବାଇଗଣଟା, ଫୁଟିଗଲା।
ଭଉଣୀ ସୋରିଷ ଦରକାର, ମୁଁ କହିଲି ପଚାରିଲି ମନା କଲା ସିଏ।
ବୋଉ ଦେଖିନି।
ଏଇଟା ଛୋଟିଆଟା।
ମୁଁ କହିଲି ଏଇ ଯୋଉ ସୋରିଷଟା
ଏଇ ଦେଖ, ମାଟି ନଦେଲେ ଏମିତି।
ବୋଉଲୋ, ଆମେ ଭାବୁଥିଲେ କଦଳା ହବ ବୋଲି, ଗୋଟେ ବି କଦଳା ଗଛ ନାହିଁ, ସବୁ ଯାକ ଧଳା ବାଇଗଣ।
ନା, କଦଳା ନାହିଁ। କଦଳା ଗୋଟିଏ ଅଛି କଦଳା।
କୋଉଟା
ହଁ, ସେଇଟା।
ଏ ତ
ହେ, ସେଇ ଗଛ ସେ।
ଜଣା ପଡୁଛି ତ?
କୋଉଟା କହିଲ?
ଏଇ ସେପଟଟା।
ହେ, ହେଇଟା।
କୋଉଟା, ଏଇ କଣଟା?
ନା ନା, କଣ ସାଇଡ।
ହ୍ୟାଲୋ,
ହଁ,
ଦେଖ, କିଆରି ଭିତରେ ପଶିଲି,
ଦେଖ କଣ୍ଟା ରାମ୍ପି ନବ।
କଣ୍ଟା ରାମ୍ପିବ ଭୟଙ୍କର।
ମତେ ତ ବାପା କହିଲେ ମାଟି କମ।
ଏ ବାଇଗଣ ଗଛ ଯେମିତିଆ ଛନଛନିଆ ହେଇଛି, ଏଇ ଫଳିଲାଣି। ଏ ଏଇଠି ଗୋଟେ ଏତେ ବଡ ବାଇଗଣ ରହିଯାଇଛି, ଜଣା ପଡୁନି।
ଏଇ ବଡ କଣ୍ଟା।
ବାଇଗଣ ତୋଳୁଥିବୁ, ଜଣା ପଡ଼ିବନି ରହିକି କୋଉଠି ହେଲେ।
ହଁ, ତ କହିଲେ ତ ସବୁବେଳେ ମୁଁ ଡୁଗି ଡୁଗାଇ ନେଇଯାଏ।
କଣ?
ସବୁବେଳେ କହିଲେ ମୁଁ ନଗେଇବି, ସିଏ ଅମଳ କରିବ।
ଆଚ୍ଛା,
ମୋର ସେଇଥିପାଇଁ ଡୁଗୁନି।
କୋଉ ଭିତରେ ପଶି ଏ କଣ୍ଟା ଗୁରା ଭାଇ ଦେଖିକି।
ନା ବେ, ବଢିନି। ଥାଉ ଥାଉ ଥାଉ।
ଏଟା ବହୁତ ବଡଟା ହେଇଛି।
ନା
ହଁ, ଥାଉ, ଏତେ ବଡଟା ହେଲାଣି।
ନା, ଥାଉ। ଏଇଟା
ଏ ଆଉ ଗୋଟେ ଦି ଦିନରେ ହେଇଯିବ।
ହଁ।
ଥାଉ, ପୋଡ଼ା ହବ ଆଉ ଗୋଟେ ଦିନ ପରେ।
ଆଉ ଗୋଟେ ଦି ଦିନ
ଆଉ
ଛଣା ଯିବ, ଛଣା ହବ।
କଣ
ଛାଣିବା, ଏଇ
କଣ ହବ କହିଲାଣି।
ବାଇଗଣ
ଛାଣିବା।
ନେ, ବାଇଗଣୀ ଛଣା ହବ।
ହଁ, କର, ବାଇଗଣୀ ଛଣା ହବ, ପକୋଡ଼ା ଡାଇରେକ୍ଟ ଆମର ବାଡ଼ିରୁ।
ଆଉ ଯୋଉ ପକୋଡ଼ା ବାଡ଼ିରୁ। ଏଇଠିକି ଆସିବ ସେ ତ,
ଆଉ ଦି ଚାରି ବେଳେ ଯାଉ
ଏଇଠି
ଏଇଠିକି ଆସିବ
ହେଲା।
ଏଇଠି ଗ୍ୟାସ୍ ବସିବ, ଏଇଠି ଛଣା ହବ, ଏଇଠି ଖିଆ ହବ।
ଏଇଠି।
ସନ୍ଧ୍ୟାବେଳ ଟାଇମରେ ଆଜି।
ପୁରା ଶୈଶରେ କାଳ ଆଜି
ଆଜି କୋଉଠି ଏଇ ସକାଳ ଡ୍ୟୁଟି ପଳେଇବି।
ମୁଁ ଥିଲେ ସିନା ହେଇଥାନ୍ତା।
ଏଇ
ଆଉ ଏଇ ଯୋଉ ଆର କୋବିରେ ମଞ୍ଚୁରିଆନ କରିଦବା କଣ?
ହଁ, ମଞ୍ଚୁରିଆନ କରିଦବା। ସବୁ ଏଇଠି ଅଛି, ସବୁ ପୁରା ଘୋ ଘୋ।
ସବୁ ଅଛି।
ଏଇଟା ଦେଇଦବା ଗୋଟେ।
ହୁଁ,
ଏଇଟାରୁ ଗୋଟେ ଉପାଡ଼ି ଦେନି, ଦେଇକି ଦେଇଦବା। ଇଏ ତାର ପଛରେ ନବ।
ଦେଖ ଝିଅ ମାନଙ୍କ ପ୍ରତି ବାପ ଲୋ ବାପ ପ୍ରେମ
ହଁ, ହେଇଯାଇଛି ସେଟା। ଆଉ କେତେ ବଡ ହେଇଥାନ୍ତା କି?
କେତେ ବଡ ହେଇଥାନ୍ତା, ମାନେ କେତେ ବଡ ହେଇଛି ଦେଖୁନ।
ଏଇଭଳିଆ ସାଇଜ ତ ଆସୁଛି ମାର୍କେଟକୁ, ଆଉ କେତେ ବଡ ଆସୁଛି କି?
ଠିକ ଅଛି, ଠିକ ଅଛି।
ଆଉ ସିଏ ନା ଗଲା ବର୍ଷ ଆଉ ଟିକେ ବଡ଼ ବଡ଼ ହେଇଥାଏ।
ଆଉ ବେଶୀ ବଡ ହେଲେ ଭଲ ଲାଗିବନି।
ଆଉ ରଖିଲେ ଟିକେ ବଡ଼ ହେଲେ ଟାଇଟ୍ ପାକିଳିଆ ହେଇଯିବ
ଆଉ ବଡ ରଖିଲେ ଯୋଉ ପାରୁ ବାହାରିଯିବ, ପାରୁ
ହଁ,
ହେଲା।
ବାହାରିଯିବ, ପାରୁ।
ହୁଁ,
ଏଇଟା ଗୋଟେ ବଡ଼ ହେଇଯାଇଛି ବୋଧେ।
ହୁଁ, କୋଉଟା?
ଏଇଟା ଏଇ ସେଠିକା ଆଉ ଗୋଟେ ନା, ଏଇଟା
ନା, ସେଟା ନୁହେଁ, ସେଇଟା ହଁ।
ଭଲ ଲାଗେ ନା ଓଲକୋବିଟା।
ଏଇଟା ହେଇନି।
ଏଟା ଉପରକୁ ଦେଖାଯାଉଛି ବଡ, ଭିତରେ ଛୋଟ।
ଥାଉ, ମାଟି ଦିଆହବ, ଥାଉ।
ଏଇଟା ହେଲେ ଆହୁରି ଅଧିକ ହେଇଛି।
ଏଇଟା କାହିଁ ଉପାଡ଼?
କଲୁ ଯଦି ଆଉ କଣ ଗୋଟେ ଓପାଡ଼ିକି ରଖିବୁ, ଦି ପିସ୍ କରିବୁ ନା ପୁଣି ଖାଇବା ପାଇଁ ନାଇଁ ସାଙ୍ଗ?
ଏଟା ଦେଇ ଦିଆହବ।
ଦେଇ ଘରକୁ ଦିଆହବ, ଆଉ ଯାହା ରହିବ ଖାଇବା।
ଥାଉ,
ଆଉ ସେଟା ବରଂ ବଡଟେ ହେଇଛି ସେପାଟ ପାଖରେ ଯୋଉଟା।
କୋଉଟା?
ଏଇଟା
ଏଇଟା ବା ଗୋଟେ ଫାଟିଗଲାଣି, ମାଟି ଦିଆ ହଉନି ବୋଲି ଫାଟିଯିବ।
କୋଉଟା?
ଏ ଧୀରେ ଧୀରେ ଏ ଜାଗାଟା ଖାଲି ହେଇଯିବ।
ଏ ସେ ହଁ, ତାକୁ ଯାଉଛି ଶାଗ ପକେଇଦେମି। ହଉ, ତମର କଣ ହେଲା?
ଥାଉ ଥାଉ, ଛାଡ଼ିଦିଅ ଛାଡ଼ିଦିଅ, ଏଇଟା ଆମର ନେଲା କରିବା।
ଏଟା ମାଟି ଦେ, ସେ ମାଟି ଆଡ଼େଇ ଦେ, ମାଟି ଦେଇଦେ।
ଦେ ମାଟି ଦିଅ।
ଏଟା ଅଲରେଡି ଫାଟି ହେଇଯିବ।
ଆଉ ସେ ମାଟି ଦେଇଦେଲେ ବନ୍ଦ ହେଇଯିବ।
ହଁ, ହଉ ଦେ ବୋଉ, ଦେଇଦବ ମାଟି।
ହଁ, ନା,
ସାବାସ୍, very good, thank you so much.
ଏଇ
ଏଇ ମାଟି ଦେନି ଗଣ୍ଡେ ଗଣ୍ଡେ ମାଟି ଦେ।
ଯା ମାଟି ଦେ।
ଅମଳ ହେଇଛି ଆଜି, ଆଉ ଏତେ ଜୋରସରେ ପରିବା ଅମଳ ହେଇଛି, ପାଛିଆ ଫୁଲ ହେଇଯାଉଛି ଆଜି।
ପାଚିଆ, ବଡ ପାଚିଆ ଆସିଲେ
ଦେ ପତର ଫତର ସବୁ ପୁରେଇ ପାଛିଆ ଫୁଲ କରିଦେ। ତୁ ତ ଛୋଟ ଫଳ ଗୁରା ଫସଲଟା ଉପରେ ରଖିଥାନ୍ତୁ, ଛୋଟଟାକୁ ରଖି ସେ ଆଉ ଧରିକି ମୁଣ୍ଡେଇ ଧରିକି ଯାହା ବିକ୍ରି କରିବୁ ହେଲା।
କହିଥିଲି, ପାଚିଆ ହବ, ପାଚିଆ ହେଇଗଲା। ଆଉ
ଯା, ଆମ ଚରଣ ପିଇସା ହେରିକା ଯାଆନ୍ତି ବୁଲିକି ବୁଲିକା ବିକିବା ପାଇଁ। କଣ କହିଲୁ?
ବନ୍ଧାକୋବି, ଫୁଲକୋବି, ଓଲୁକୋବି।
ସବୁ ତ କୋବି।
କୋବି କୋବି, ତିନି ପ୍ରକାର କୋବି।
କୋବି ପତ୍ର, କୋବି ପତ୍ର।
କୋବି ପୁରା ତାଜା, ଦେଖିପାରୁଛ ନା?
ହୁଁ, ତାଜା ତାଜା। ଆମ ଚରଣ ପିଇସା ହେଲା ଚାଲିଗଲେଣି, କିନ୍ତୁ ସିଏ ତାଙ୍କର ସବୁ ସାଇକେଲ ପଛପଟେ ପାଛିଆରେ ଏମିତି ବାଛି ଦେଇ ବହେ ବାନ୍ଧି ଦେଇଥିବେ ଶାଗ, କୋବି ଫୋବି, ମଝିରେ ମଝିରେ ମୂଳା ଶାଗ, ଶାଗ ପ୍ରାୟ ଟାଇମ୍ ବୁଲି ବୁଲି ବିକୁଥିବେ। ଯା ରଖିଦେ, ଯା ଯା, ରେଡି କର, ରେଡି କର।
କଣ ସବୁ ଚାଲିଛି? କଣ ଦିନଟାରୁ ଅଟା ଦଳା,
ତୁ ତ କହୁଛୁ।
ଅଟା ଦଳା ହଉଛି, ଏପଟରେ ଚିଙ୍ଗୁଡ଼ି ତରକାରୀ ଚାଲିଛି। ଏଟା ଚିଙ୍ଗୁଡ଼ି ନା?
ହୁଁ।
ଆଉ ମତେ ତ ଚିଙ୍ଗୁଡ଼ି ଭଳିଆ ବି ଦେଖା ଯାଉନି।
ଦେଶୀ ଚିଙ୍ଗୁଡ଼ି।
ସେଇଥିଲାଗି ଛୋଟିଆ ଛୋଟିଆ। ଆଉ କିଏ ଆଇଲେଣି ଜଣେ? କାଳୁ
ବାବୁ ଦେଖିଲେ।
ମାମୁଁ ଡାକିଲେ। କିଏ ଆସିଲେଣି ରେ? ପିକୁ କିଏ? ଆସ ଆସ ଆସ। କଣ ହେଲା? ନାଇଁ, ପିକୁ, ପିକୁ ଆଇଲାଣି, ପିକୁ ଆଇଲାଣି। ପିକୁକୁ ଧ। ଆସ ଆସ, ଟିକେ ହାଏ କରିଦେଲ। ସପନା ଆଇଲେ। ସ୍ୱପ୍ନ ଆଇଲେ ଏପଟେ।
ସ୍ୱାଗତ କରି କରି ଯାଉଛି କୁକୁର, ବୁଝିଲୁ, ମାନେ welcome କରି କରି ଯାଉଛି।
ଏତିକି କଣ ମଣିଷ ଖାଆନ୍ତି?
ବଡ ମାମା, ବଡ
ସେଇଆକୁ ଦବ ଆଉ କଣ କହୁଛୁ?
କାଳୁ, ଏଇ ଦେ, ଏଇ ଦେ, ଏଇ ଦେ।
ବଡ ମାମା,
ଆଉ ସୂତାକୁ ଆଇଁଷ ଦେ ନା।
ସେ ଦବନି ଖାଉ।
I
ବାପା।
ଧରିକି ଦେ।
କଣ ହେଲା? ଆସୁନା ଏଠିକି କାଳୁ ବା ହେଣେ।
ହଁ, ସେ ଟିକେ ବାସ୍ନା ପାଇଲେ ରାମ୍ପି ଦବ ସବୁ। ସେ ଜାଣିଛି ବା।
ଚଢି ଖାଇଗଲା ବେ।
ଉଡେଇଲା। ସଇଲା, ଆଉ ଖାଇବୁ କି ନାଇଁ? ସେ ସେତିକି ବି ଛାଡ଼ିବନି, ଟିକେ ଟିକେ ଯୋଉ ଅଛି। କୁନୁ ଗୋଟେ ଏଠି
ଦେଖିବ ନା, ତାକୁ ଟେକିଦେମି ତମରି ଉପରକୁ, ଟେକିଦେ।
ଟେକିଲ, ଟେକିଲ ଦେଖିଆ। ଏଇ ଏଇପଟେ, ଏଇପଟେ ନା ପିକୁ।
ଆଡେ ଆଡେ, ଏପଟେ ଅନଉନା।
ଏ
କାଇଁ ପଇସା ନିଅ ଗୋଟେ କୋବି କାଟନି ପତଳା କରିକି ତାର ଭାଜି ଦେଇକି ଦେଇଦେମି।
ତମେ କୁଆଡେ ଆଇଲ କି? ତମେ କୋଉ ସିଫ୍ଟ ଚାଲିଛି?
ନାଇଟ୍।
ହଁ, ନହେଲେ ସେଇ ଯୋଉ କଡ଼ ନା ନଦା କୋବିଟା ଅଛି।
ହେ, ବୋଉ କହିବି ନା?
ହଁ, ସେଇ ଖଣ୍ଡା କାଟିଦିଅ।
ଇଟା ଇଟା
ବୋଉ କଣ ରୋଷେଇ?
ଏଇଟା
ଏଇ
ବୋଉ ତ କଣ
କଣ କରୁଛ?
କିଲାସରୁ ଆସିନି।
ଏଇ କାଳୁ ଅଛି, କାଳୁ ଅଛି। ହଁ। Hello hello
hello କାହାକୁ କହିଲେଣି? ହାଲୋ କହିଦେ।
hello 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 hello
hello କର।
hello
ସିଏ ହାଲୋ କହିବନି।
hello କହିବୁନୁ?
ସେ ଭାଉ କହିବ ଏକାଥରେ, ତମେ ଧରିକି ଦୌଡ଼ିବ।
ତମେ ହାଲୋ କହିବ?
ହଁ, କହିଲା। ଏଇ କହିଲା,
ମାମୁନିଆ
କହିଲା ହଁ ଭାଇ।
କହିଲା ବା, କହିଲା ବା ହ୍ୟାଲୋ।
ଗୀତ ଭାଇ କହିଲେ ମାମୁଁ ଟିକେ ଦେଲା।
କୋଉ ମାମୁଁ?
ବଡ ମାମୁକୁ
ସାନ ମାମୁକୁ।
ନା, ବଡ ମାମୁକୁ
ହୁଁ, ଦେଇଦିଅ, ବଡ ମାମୁକୁ ଦେଇଦିଅ।
କହିଲା। ବଡ ମାମୁକୁ, ବଡ ମାମୁକୁ କହିଲା।
ବଡ ଆଚ୍ଛା।
ଚପଲ ଚପଲ ଚପଲ। ଓଡ଼ିଆ
ବଢିଆ ତରକାରୀଟେ ହେଲା।
ଜାଣିପାରିନି।
ତ
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଭିଡ଼ିଓ ଟିକେ ଛୋଟ ହେଇଯାଇଥିବ। ତ ଆକ୍ଚୁଆଲି ଭିଡ଼ିଓ ଟିକେ ଛୋଟ ହେବାର ମେନ୍ ରିଜନ୍ ହେଉଛି, ବର୍ତ୍ତମାନ ପିକୋରିଆ ଯେଉଁ ଗଲେ, ଆପଣମାନେ ଦେଖିଲେ, ପିକୋରିଆ ପଳେଇଲେ, ସାଙ୍ଗ ପଳେଇଲା। ତାପରେ ଆମେ ଦି ଭାଇ ଟିକେ ଡିପିଟିଂ ଶୋ ପାଇଁ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ପ୍ରିପେୟାର କଲୁ, ଆଉ ଏପଟିଆ ଭିଡ଼ିଓ ବାହାର କରିହେଲାନି। ତାପରେ ମୁଁ ଏଇଟା ସେଇଟା ସରିଲା ପରେ ବି ସିଫ୍ଟ ଡ୍ୟୁଟି, ଟାଇମ୍ ସର୍ଟ ହେଇଗଲା, ଛୋଟ ଭିଡ଼ିଓ ହେଇଗଲା। ତ ଡିପିଟିଂ ଶୋରେ ଠିକ୍ ସେ ଭିଡ଼ିଓ ଆସିପାରୁନି, ଆଉ ଏପଟ ସେପଟ ହେଇଯାଉଛୁ ଆମେ ଦି ଭାଇ, ଟାଇମ୍ ବାହାରୁନି। ତ ସେଇଥିଲାଗି ଆମେ ଭାବିଲୁ ଗୋଟେ ଭିଡ଼ିଓ ସେଠୁ ବାହାର କରିଦେବା, ଆଉ ଦେଖିବା ଏଇଟା ଆଡ଼ଜଷ୍ଟ କରିଦେବା। ଆଉ ଆଡ଼ଜଷ୍ଟ କରିବା ବୋଲି ଆଉ ମୁଁ ଛୋଟୁ କହିଯାଇଥିଲି, ତୁ ଟିକେ, ଛୋଟର ନାଇଟ୍ ସିଫ୍ଟ ଥିଲା, ତୁ ଟିକେ ଭିଡ଼ିଓ ବାହାର କରିଦେବୁ। ସିଏ ଆଉ ଖିଆପିଆ କରିକି ରେଷ୍ଟ କରିଦେଇଛି, ଆଉ ଉଠୁ ଉଠୁ 5ଟା 6ଟା। ତାପରେ ଆଉ ସେ କିଛି ଭିଡ଼ିଓ ବାହାର କରିନି, ପଳେଇଲା ନାଇଟ୍ ସିଫ୍ଟ। ଆଉ ଯେହେତୁ ଟିକେ ହେଇପାରିଲାନି କିଛି, ଆଜିର ଭିଡ଼ିଓଟି ଏକଦମ ସର୍ଟ ହେଇଯାଇଛି। ଆଉ ଯେଉଁ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇଲି, ରେସିପିଟା ଠିକ୍ସେ ମୁଁ ଦେଖେଇନି, କିନ୍ତୁ ଯେଉଁ ଛୋଟ ଚିଙ୍ଗୁଡ଼ି ବୋଉ ଯେଉଁ ବନଉଥିଲା, ଛୋଟ ଚିଙ୍ଗୁଡ଼ି ଆଉ ବାଇଗଣ ଆଉ ଆଳୁ ପଡ଼ିକି ଯେଉଁ ସେ ତରକାରୀଟା, ମାନେ ଜବରଦସ୍ତ ଟେଷ୍ଟ ହେଲା। ବାଇଗଣକୁ ପକେଇଦେବେ, ବାଇଗଣ ମାନେ କ୍ୱାଣ୍ଟିଟି ବହୁତ କମ୍ ରହିବ, ସେତିକିରେ ଟୋଟାଲ 2ଟା ବାଇଗଣ ପଡ଼ିଥିଲା, 2ଟା କି 3ଟା ବାଇଗଣ ପକେଇବେ, ଆଉ 250 ଖଣ୍ଡେ ଚିଙ୍ଗୁଡ଼ି ଆଉ ଆଳୁ, ଓହ ଖତରନାକ ଟେଷ୍ଟ, ବୋବାଲ। ଗୋଟେ ଥର କରିକି ଦେଖନ୍ତୁ, ଖାଆନ୍ତୁ। ଆମେ ଯେମିତି ଡିପି ଇଟିଂ ଶୋରେ ଗୋଟେ ଥର ବାଇଗଣ ସାଙ୍ଗରେ ଅଣ୍ଡା ବାଇଗଣ କରିଥିଲୁ, ବଢ଼ିଆ ଲାଗିଥିଲା। ଇଏ ସେମିତି ଚିଙ୍ଗୁଡ଼ି ବାଇଗଣ ବୋବାଲ ଟେଷ୍ଟ। ବାକି ଭିଡ଼ିଓ ଆଜିର କେମିତି କ'ଣ ଲାଗିଥିବ ମୁଁ କହିପାରିବିନି। ଆଉ ଯେଉଁମାନେ ବହୁତ ଜଣ ଏମିତି 2-4 ଜଣ କମେଣ୍ଟ କରୁଛନ୍ତି, ଆଉ ସକାଳୁ ଉଠୁଛ, ତମ ବାରି ପନିପରିବା ଏସବୁ ଦେଖେଇ ଭିଡ଼ିଓ ଦେଖ। ଭାଇ, ଯାହା ଭିଡ଼ିଓ ବାହାରିବ ନା ମୁଁ ସେଇଟା ହିଁ କରିବି, ବୁଝିପାରୁଛ ନା? ମୁଁ ଡେଲି କୁଆଡ଼ୁ କଣ୍ଟେଣ୍ଟ ଆଣିବି? ମୁଁ ତ ଜବ୍କୁ ଯିବି। ଦେଖନ୍ତୁ, ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ଡେଲି ଭ୍ଲଗ୍ ଖୋଜୁଛନ୍ତି, ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେଇଟା ହେଉଛି ମ୍ୟାଟର। ସେମାନେ ଖୋଜୁଛନ୍ତି ଭାଇ ଡେଲି ଭ୍ଲଗ୍ ଦିଅ। ଗୋଟେ ଦିନ ମଝିରେ ମିସ୍ କରିଦେଲି ଭାଇ, ଅଲଗା ପ୍ରକାର ଭ୍ଲଗ୍ ସେମାନଙ୍କୁ ଦରକାର, ବୁଝିପାରୁଛନ୍ତି ତ? ତେଣୁକରି ମୁଁ ଚେଷ୍ଟା କରୁଛି ଭ୍ଲଗ୍ ବନେଇବା। ଆଉ ବାକି ରହିଲା ଏ ଭ୍ଲଗ୍ ଭିତରେ ଗୋଟେ ଜିନିଷ କଣ୍ଟେଣ୍ଟ। ମୁଁ ଜବ୍କୁ ଯାଉଛି, ଛୋଟୁ ଜବ୍କୁ ଯାଉଛି, ମୁଁ ଗୋଟେ ପରମାନେଣ୍ଟ ଏମ୍ପ୍ଲୟି ଅଛି ଗୋଟେ କମ୍ପାନୀରେ। ତ ଆମ ଜବ୍ ଭିତରେ ଏକ୍ସଟ୍ରା ଯେଉଁ ଟାଇମ୍ ଟିକେ ରହିଲା, ଜବ୍ ପରେ ଏକ୍ସଟ୍ରା ଯେଉଁ ଟାଇମ୍ ଟିକେ ନାକୁ ରହିଲା, ତାରି ଭିତରେ ଭିଡ଼ିଓ ବାହାର କରିବାକୁ ପଡ଼ୁଛି। ଏଇଟା ବହୁତ ଡିଫିକଲ୍ଟ ଭିଡ଼ିଓ ବନେଇବା ହେଲା, ଏତେ ସହଜ ନାହିଁ। ଆଉ ଯେଉଁ ପନିପରିବା ଭିଡ଼ିଓ ବନଉଛି ଇଏ ସେ, ଏଇଟା ଦେଖ ଭାଇ, daily vlog, daily life, daily ଲାଇଫରେ ଯେଉଁଟା ହେଉଛି ସେଇଟା ନା ଦେଖେଇବା। ଆପଣ ଯଦି ମୋ ଭଳିଆ ଗୋଟେ ଭ୍ଲଗର ହେଇଥାନ୍ତେ, ଆପଣ ସେଇଟା ହିଁ ଦେଖେଇଥାନ୍ତେ। ଆଉ ଆପଣ ଯଦି ଫୁଲ୍ ଟାଇମ୍ ଭ୍ଲଗର ହେଇଥାନ୍ତେ, ଆପଣ ନିହାତି ଯାଇ କୁଆଡ଼େ ଗୋଟେ ବୁଲାବୁଲି କରିକି କଣ୍ଟେଣ୍ଟ ବାହାର କରିକି ଆସିଥାନ୍ତେ। ଆମେ ଫୁଲ୍ ଟାଇମ୍ ଭ୍ଲଗର ନୁହଁ, ଆମର ଫୁଲ୍ ଟାଇମ୍ ହେଉଛି ମୁଁ ଜବ୍ କରୁଛି, ଛୋଟୁ ବି ଜବ୍ କରୁଛି। ଆମର ଏଇଟା ହେଉଛି କ'ଣ ଆଡ଼ିସନାଲ୍ ହେଲା। ଆମେ ଜାଣିନଥିଲୁ ଆମେ ୟୁଟ୍ୟୁବରେ ଏତିକି ବାଟ ସକ୍ସେସ୍ ହବୁ ବୋଲି। ଆମେ ଯେଉଁ ସକ୍ସେସ୍ ପାଇଁ ଯେତିକି କଷ୍ଟ କରିବା ଦରକାର, ଆମେ ଜବ୍ ପରେ ସେତିକି କଷ୍ଟ କରିଛୁ, ତାପରେ ଏଇ ଜିନିଷଟା ହେଇଗଲା। ହଉ ହଉ, ଆଉ ହେଇଛି ଯେହେତୁ ଆମେ ଆଉ ଆକୁ କ'ଣ ଇଗ୍ନୋର କରିବା କି? ଇଗ୍ନୋର ନ କରିକି ଗୋଟେ କନସିଷ୍ଟାନ୍ସି ଚାଲିଥାଉ। ୟୁଟ୍ୟୁବ ଗୋଟେ ଏମିତିଆ ପ୍ଲାଟଫର୍ମ ଯୋଉଠି ଆପଣ କନସିଷ୍ଟାନ୍ସି ମେଣ୍ଟେନ୍ କରିବେ, କଣ୍ଟେଣ୍ଟ ମେଣ୍ଟେନ୍ କରିବେ ଆଉ କ୍ଲାରିଟି ମେଣ୍ଟେନ୍ କରିବେ, କ୍ୱାଲିଟି, ତେବେ ଆପଣ ଏଠି ତିଷ୍ଠି ପାରିବେ। ଆପଣଙ୍କର ଭଲ ଭ୍ୟୁଜ୍ ଯିବ, ଲୋକମାନେ ଆପଣଙ୍କୁ ପସନ୍ଦ କରିବେ, ଅଧିକ ଉପରକୁ ଆପଣ ଉଠିବେ। ମୋ କ୍ଷେତ୍ରରେ କ'ଣ ହେଉଛି, ମୁଁ କନସିଷ୍ଟାନ୍ସିଟାକୁ ଟିକେ ଧ୍ୟାନ ଦେଉଛି, ଯେମିତି କଣ୍ଟିନ୍ୟୁ ରହୁ। ଆଉ ଗୋଟେ ରହିଲା ଭିଡ଼ିଓ କ୍ଲାରିଟି ଉପରେ, ଯେଉଁଟାକି ଏଇ ଯେଉଁ ମୋବାଇଲଟା ମୁଁ ଆଣିଲି, ଆପଣମାନେ ଦେଖିଲେ, ଆମେ ଫାଷ୍ଟ ଗୋଟେ ରିଏଲମି ମୋବାଇଲରେ ଭିଡ଼ିଓ ଷ୍ଟାର୍ଟ କଲୁ, ତାପରେ ଆମେ ଗୋଟେ ୱାନ୍ ପ୍ଲସ୍ରେ ଷ୍ଟାର୍ଟ କଲୁ, ଆଇଫୋନ୍ 13ରେ ଷ୍ଟାର୍ଟ କଲୁ, 16ରେ ଷ୍ଟାର୍ଟ କଲୁ। ମାନେ କ୍ୱାଲିଟି ଟିକେ ବଢ଼େଇବା ପାଇଁ ଏସବୁ ଜିନିଷ କରାହେଲା। ବାକି ରହିଲା କ୍ୟାମେରା, କ୍ୟାମେରା ପାଖରେ ଅଛି କିନ୍ତୁ ଆମେ ୟୁଜ୍ କଲୁନୁ, କାହିଁକିନା ଭ୍ଲଗିଂରେ କ୍ୟାମେରାର ୟୁଜ୍ ବହୁତ କମ୍ ରହୁଛି, ସେଇଟା ଡିପି ଇଟିଂ ଶୋରେ ପ୍ରାୟ ହୁଏ, ତ ସେଇଥିଲାଗି କ୍ୱାଲିଟି। ଆଉ ଗୋଟେ ରହିଲା କଣ୍ଟେଣ୍ଟ। କଣ୍ଟେଣ୍ଟ ହେଉଛି ମୋର କଣ୍ଟେଣ୍ଟ ହେଉଛି ମୋର ପାରିବାରିକ କଣ୍ଟେଣ୍ଟ, ଘର କଣ୍ଟେଣ୍ଟ। ଆଉ ଶୁଭଲକ୍ଷ୍ମୀ ଯଦି ଥାନ୍ତେ ମିଶିମୁଶାକି, ଯେତେ ଲୋକ ଇନଭଲ୍ଭ ହେବେ ଗୋଟେ ଭିଡ଼ିଓରେ, ସେ କଣ୍ଟେଣ୍ଟଟା ସେତେ ଜବରଦସ୍ତ ହେବ। ହେଲା, ଖୋଲା କଥା, ଲୋକ ଅଧିକ ଏଙ୍ଗେଜ ହେଲେ କଣ୍ଟେଣ୍ଟ ଲୋକ ଅଧିକ ଆସିଲେ ଅଧିକ ଲୋକ ଏଙ୍ଗେଜ ହେବେ, କଣ୍ଟେଣ୍ଟର ଭଲ ଲାଗିବ। ଆଉ ଏଇଠି କ'ଣ ଆମେ ବାପା, ବୋଉ, ମୁଁ, ମନୋଜ, ଆମେ ଚାରିଜଣ, ଜିତ୍ ସେପଟେ ତାର ତା ପାଠ ପଢ଼ା, ଆଉ ଚାରିଜଣ ଭିତରେ ଯାହା ଯେତିକି ବାହାରିବା କଥା ବାହାରୁଛି। ଆଉ ମୋ ପାଖରେ ସେତିକି ସମୟ ନାହିଁ ଯେ ମୁଁ ଏକ୍ସଟ୍ରା କିଛି ଗୋଟେ କଣ୍ଟେଣ୍ଟ ତିଆରି କରିବା ପାଇଁ ବାହାରେ ବୁଲାବୁଲି କରିକି ୟା ଫିର୍ କିଛି ଗୋଟେ କଣ୍ଟେଣ୍ଟ ତିଆରି କରିବା ପାଇଁ ସମୟ ଦେବି, ସେଇଟା ହେଉନି। ତେଣୁକରି ଯେଉଁମାନେ ଆପଣ ରେଗୁଲାର ଦେଖୁଛନ୍ତି, ଆପଣମାନଙ୍କ ପାଇଁ ହିଁ ମୁଁ ଗପୁଛି, ଅଦରୱାଇଜ ସେମାନଙ୍କ ପାଇଁ କିଛି ଜାୟଜ ନାହିଁ। ଆଉ ବାକି ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମର ବ୍ଲଗ୍ ଭାଇ ଆସିବ, ଯେମିତି ଆସିବା କଥା ସେମିତି ଗୋଟେ ଗୋଟେ ପଡ଼ିବ। ବାକି ଯେତିକି ଦେଖିବା କଥା ଦେଖନ୍ତୁ, ଯିଏ ନ ଦେଖିବା କଥା ଇଗ୍ନୋର ମାରିଦିଅନ୍ତୁ। ଭଲ ଭିଡ଼ିଓ ଆସିଲେ ଆପଣ ଦେଖିବେ। ଏଇ ତ କଥା, ଆଉ କ'ଣ ରହିଲି, କାଲି ଦେଖା ହବା, ପୁଣି ବାଡ଼ିରୁ ଷ୍ଟାର୍ଟ ହବ। ଜୟ ଜଗନ୍ନାଥ।